ଶିଶୁ ଦିବସ ଅବସରରେ କ୍ରାନ୍ତିର ଅଭିନବ ପ୍ରୟାସ। ପିତାମାତାଙ୍କୁ ଶିଶୁ କର୍କଟ ରୋଗ ଉପରେ ସଚେତନ କରିବା ସହ ଶିଶୁମାନଙ୍କୁ ସବୁଜ ପରିବା ଖୁଆନ୍ତୁ, ଜଙ୍କଫୁଡରୁ ଦୂରରେ ରଖନ୍ତୁ, ଶିଶୁ କର୍କଟ ମୁକ୍ତ ଭାରତ ଗଠନରେ ସହଯୋଗ କରନ୍ତୁ। 15/11/2025 ତାରିଖ ସ୍ଥାନୀୟ ବ୍ରହ୍ମାନଗରୀ ସ୍ଥିତ ପ୍ରଥମ ସରଣୀ ସ୍ଥିତ କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ ଦିବସ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ ସହ ଶିଶୁ କର୍କଟ ସଚେତନତା କାର୍ଯ୍ୟକ୍ରମ ରେଡ୍ ରୋଜ୍ ଚିଲଡ୍ରେନ୍ ଫେଷ୍ଟିଭାଲ 2025 ସ୍ଥାନୀୟ ସରକାରୀ ଆଇଟିଆଇ ପ୍ରେକ୍ଷାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ 6 ବର୍ଷର ଶିଶୁ କର୍କଟ ରୋଗୀ ସାଇ ବେହେରା ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ୍ୟ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ବିଏମ୍ଇସି ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ଦେବୀ, ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଅଜିତ କୁମାର ମହାପାତ୍ର, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଚେଷ୍ଟ ଆଣ୍ଡ ଟିବି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ପ୍ରିୟଜିତ ଜେନା ଓ ମହାନ ସଂଘ ସଭାପତି ସୁଶାନ୍ତ ସାବତ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଓ ବିଦ୍ୟାର୍ଥୀମାନଙ୍କୁ ଶିଶୁ ଦିବସ ଉଦ୍ଦେଶ୍ୟରେ ଶିଶୁ କର୍କଟ ରୋଗ ଉପରେ ସଚେତନ କରାଇଥିଲେ। କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ କର୍କଟ ରୋଗୀ ସାଇ ବେହେରାଙ୍କୁ ସମ୍ମାନିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ ଶିଶୁମାନଙ୍କୁ ଏହି ରୋଗରୁ ଦୂରରେ ରଖିବା ନିମନ୍ତେ ପିତାମାତାମାନଙ୍କର ବିଶେଷ ଦାୟିତ୍ୱ ରହିଛି ବୋଲି ଦର୍ଶକଙ୍କୁ ଅବଗତ କରିବା ସହ ଶିଶୁମାନଙ୍କୁ ସବୁଜ ପରିବା ଖୁଆନ୍ତୁ, ଜଙ୍କଫୁଡରୁ ଦୂରରେ ରଖନ୍ତୁ, ଶିଶୁ କର୍କଟ ଉପରେ ସଚେତନ କରି ଶିଶୁ କର୍କଟ ମୁକ୍ତ ଭାରତ ପାଇଁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର କୁନି କୁନି କଳାକାର ସହ ବିଭିନ୍ନ ବିଦ୍ୟାଳୟର ଶିଶୁମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। କ୍ରାନ୍ତି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକମାନଙ୍କୁ ବେଶ ମନଛୁଆଁ ହୋଇଥିଲା। ବ୍ରହ୍ମପୁର ଓ ନିକଟସ୍ଥ 10 ଗୋଟି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରାୟ 700 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସମସ୍ତ ଦର୍ଶକମାନେ ଆଗ୍ରହର ସହ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ସଞ୍ଜୟ ରଥ, ଅନିଲ କୁମାର ସେଠୀ, ଅରୁଣ ପଟ୍ଟନାୟକ, ସ୍ନିଗ୍ଧା ମହାରଣା, ପରମାନନ୍ଦ ପଣ୍ଡା, ଧନଞ୍ଜୟ ପାଣିଗ୍ରାହୀ, ସଞ୍ଜୟ ପାତ୍ର, ଲିଙ୍ଗରାଜ ପଟ୍ଟନାୟକ, ଚର୍ଚ୍ଚିକା ଦାସ, ଚିନ୍ମୟାନନ୍ଦ ଦାସ ଓ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଡକ୍ଟର ଦେବାନନ୍ଦ ଦାସ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, କ୍ରାନ୍ତି, ବ୍ରହ୍ମପୁର। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମୁଁ ଡକ୍ଟର ଦେବାନନ୍ଦ ଦାସ, କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିବା ମୁଖ୍ୟ କର୍କଟ ରୋଗୀ। ଆମେ ଗତ 22 ବର୍ଷ ଧରି ଶିଶୁମାନଙ୍କର ବିକଶିତ ପାଇଁ ଏହି ରେନବୋ ଚିଲଡ୍ରେନ୍ ଫେଷ୍ଟିଭାଲ ମାଧ୍ୟମରେ ଶିଶୁ ଦିବସ କରି ଆସୁଅଛୁ। ଗତ 3 ବର୍ଷ ଧରି ଆମେ ଶିଶୁ କର୍କଟ ରୋଗ ସଚେତନ ମାଧ୍ୟମରେ ଶିଶୁ ରୋଗ କର୍କଟ କିପରି ଭାରତରୁ ମୁକ୍ତ ହୋଇପାରିବ, ସେହି ଉଦ୍ଦେଶ୍ୟରେ ଆମେ 3 ବର୍ଷ ଧରି ଏହି ସଚେତନ କରୁଛୁ। ଗତ ନଭେମ୍ବର 2 9 ତାରିଖରେ ସାରା ରାଜ୍ୟରୁ ଆମର 1000 ପିଲା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ତା ସହିତ ଆଜି କାର୍ଯ୍ୟକ୍ରମରେ ଗଞ୍ଜାମର ପାତ୍ରପୁର ନିକଟର ଏକ କର୍କଟ ରୋଗୀ ଛାତ୍ର 6 ବର୍ଷର ସାଇ ବେହେରାକୁ ଆମେ ଆଣି ଆଜି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲୁ, ଯେପରି ଲୋକମାନେ ସଚେତନ ହେବେ ଏବଂ ତାଙ୍କ ପ୍ରେରଣା କରି ଆମ କର୍କଟ ରୋଗ ପ୍ରତି ଦୂର ହୋଇପାରିବ, ସେଇ ଉପରେ ଆମେ କାର୍ଯ୍ୟ କରାଯିବ। ଆଉ ଭାରତବର୍ଷରେ ଶିଶୁ କର୍କଟ କେମିତି ରୋଗ ଯାଇପାରିବ, ତେଣୁ ଆମେ ସମସ୍ତ ଅଭିଭାବକଙ୍କୁ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରଖିବାକୁ ଆଉ ମୋବାଇଲଠୁ ଦୂରେଇ ରଖିବାକୁ ପରାମର୍ଶ ଦେଉଛୁ ଛାତ୍ରଛାତ୍ରୀ। କାରଣ ମୁଁ ଜଣେ କର୍କଟ ରୋଗୀ, ମୁଁ କଷ୍ଟ ଯେଉଁ ପାଉଛି, ଅନ୍ୟ ପରିବାର ସେହିପରି କଷ୍ଟ ନ ପାଆନ୍ତୁ ବୋଲି ମୋର ଏହି ପ୍ରୟାସ। କ୍ରାନ୍ତି ଏହି ପ୍ରୟାସ ଜାରି ରଖିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଶିଶୁମାନଙ୍କୁ ହସ ଫୁଟାଇବା ମୋର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।